କେମିତି ପ୍ରଭାବ ପକାଇବାକୁ ଯାଉଛି କରୋନା? ଖାସ୍ କରି ଅର୍ଥନୀତି ଉପରେ ଏହାର କିଭଳି ପ୍ରଭାବ ପଡ଼ିବାକୁ ଯାଉଛି? ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଅକ୍ସଫାମ୍ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଦେଇଛି। ବିଶ୍ୱରେ 50 କୋଟି ଲୋକଙ୍କ ଅର୍ଥନୀତି ଦୁର୍ବଳ ହୋଇଯିବ। ଦେଖନ୍ତୁ ଏହି ରିପୋର୍ଟ।
ଦରିଦ୍ର କରିଦେବ କରୋନାର କୋରଡ଼ା ମାଡ଼। ବିଶ୍ୱର 50 କୋଟି ଲୋକଙ୍କୁ କରିଦେବ ଗରିବ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଅଧା ପୃଥିବୀରେ ତାଲା ବନ୍ଦ ରହିଛି। ଏହି ମାରାତ୍ମକ ମହାମାରୀର ମୁକାବିଲା ପାଇଁ ଲକଡାଉନ ଭଳି ଉପାୟ ଆପଣାଉଛନ୍ତି ଦେଶଗୁଡ଼ିକ। ହେଲେ ଏହି ତାଲାବନ୍ଦର ଅର୍ଥନୀତି ଉପରେ ବିରାଟ ପ୍ରଭାବ ପଡ଼ିବାକୁ ଯାଉଛି। ଅକ୍ସଫାମ୍ ରିପୋର୍ଟ ଅନୁସାରେ ବିଶ୍ୱ କରୋନା ମୁକ୍ତ ହେଲା ବେଳକୁ 50 କୋଟିରୁ ଅଧିକ ଲୋକଙ୍କୁ ଏହା ଦରିଦ୍ର କରିଦେବ। ଗରିବୀ ସହ ମୁକାବିଲା କରିବାରେ ସମଗ୍ର ବିଶ୍ୱ 10 ବର୍ଷ ପଛକୁ ଚାଲିଯିବ। ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ 3 ଦଶନ୍ଧି ପଛକୁ ଚାଲିଯିବା ଆଶଙ୍କା ରହିଛି।
ଜି-20 ରାଷ୍ଟ୍ରର ଅର୍ଥମନ୍ତ୍ରୀମାନଙ୍କର ଆଲୋଚନା ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ଆଲୋଚନା ପୂର୍ବରୁ ଆସିଛି ଅକ୍ସଫାମର ଏହି ରିପୋର୍ଟ। ତେଣୁ ଗରିବ ରାଷ୍ଟ୍ରଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ଜରୁରୀ ହୋଇପଡ଼ିଛି।
କିଙ୍ଗସ୍ କଲେଜ ଲଣ୍ଡନ ଏବଂ ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଗବେଷଣା ଅନୁସାରେ କରୋନା ଭୂତାଣୁ ଯୋଗୁଁ ବିଶ୍ୱର 54.5 କୋଟି ଲୋକ ଦିନକୁ 350ରୁ 400 ଟଙ୍କା ରୋଜଗାରରେ ବଞ୍ଚିବାକୁ ବାଧ୍ୟ ହେବେ। ସେହିପରି ଅକ୍ସଫାମ୍ର ମଧ୍ୟବର୍ତ୍ତୀକାଳୀନ ପରିଚାଳନା ନିର୍ଦ୍ଦେଶକ ଜୋସ୍ ମାରିଆ ବେରାଙ୍କ କହିବା ହେଲା, ଗରିବ ଦେଶରେ ଦାରିଦ୍ର୍ୟ ସହ ଲଢୁଥିବା ଲୋକଙ୍କ ପାଇଁ ଆହୁରି ସମସ୍ୟା ସୃଷ୍ଟି ହେବ, କାରଣ ସେମାନଙ୍କ ପାଖରେ ଆର୍ଥିକ ସୁରକ୍ଷାର ଅନ୍ୟ ବିକଳ୍ପ ନାହିଁ।
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର କହିବା କଥା ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସମଗ୍ର ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଥିବା ପ୍ରଥମ ଘଟଣା। 2008ର ମାନ୍ଦାବସ୍ଥାକୁ ମଧ୍ୟ ବଳିଯିବ କରୋନା ସଙ୍କଟ।
ଏହାରି ଭିତରେ ବିଶ୍ୱର ଗରିବ ଦେଶଗୁଡ଼ିକର ଋଣ ଛାଡ଼ କରିବା ପାଇଁ ଚିନ୍ତା କରୁଛନ୍ତି ଜି-20 ରାଷ୍ଟ୍ର ସମେତ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ। ସ୍ପେଶାଲ ଡ୍ରଇଂ ରାଇଟ୍ସ ଜରିଆରେ ପାଣ୍ଠି ଯୋଗାଡ଼ କରିବା ପାଇଁ ପ୍ରୟାସ କରାଯିବ। ଜାତିସଂଘ କହିଛି, କରୋନା ପ୍ରଭାବରେ କ୍ଷତିଗ୍ରସ୍ତ ଆର୍ଥିକ ଅବସ୍ଥାକୁ ସଜାଡ଼ିବା ପାଇଁ ବିକାଶଶୀଳ ଦେଶଗୁଡ଼ିକୁ 2.5 ଟ୍ରିଲିୟନ ଆର୍ଥିକ ପ୍ୟାକେଜ ଆବଶ୍ୟକ ପଡ଼ିବ। Bureau report, Kanak news.